ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ବର୍ଗ ବାହାର କରିବାର ଆଉ ଗୋଟିଏ ବହୁତ ହି ବଢ଼ିଆ ନୂଆ ଟ୍ରିକ୍ ବିଷୟରେ ଜାଣିବା। ପୂର୍ବରୁ ମଧ୍ୟ ବର୍ଗ ନିର୍ଣ୍ଣୟ କରିବାର ମୁଁ ଆହୁରି ବହୁତ ସାରା ଟ୍ରିକ୍ ସବୁ ଅପଲୋଡ଼ କରିଛି, ଯେମିତିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆମେ କେମିତି ବାହାର କରିପାରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆମେ କେମିତି ବାହାର କରିପାରିବା। ଯଦି କେଉଁମାନେ ବି ସେ ଭିଡ଼ିଓ ସବୁ ଦେଖିନ, ଯାଇକି ତୁମମାନେ ଦେଖିପାରିବ। ତୁମମାନଙ୍କୁ ପ୍ଲେ ଲିଷ୍ଟରୁ ମଧ୍ୟ ମିଳିଯିବ ଏବଂ ଚ୍ୟାନେଲରେ ମଧ୍ୟ ଭିଜିଟ୍ କଲେ ତୁମମାନେ ସେସବୁ ଭିଡ଼ିଓକୁ ପାଇପାରିବ। ଏବଂ ଯଦି ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କିମ୍ବା ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ, କେତେରୁ ବଡ଼ରୁ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ ତାହାର ବର୍ଗ ଆମେ ଏମିତି ଚୁଟକିରେ ବାହାର କରିଦେଇପାରିବା। କିନ୍ତୁ ସେଥିପାଇଁ ମଧ୍ୟ ଗୋଟିଏ ନିୟମ ରହିଛି। ଯଦି କୌଣସି ବି ସଂଖ୍ୟା ଦିଆଯାଇଛି ଏବଂ ତାହାର ଶେଷରେ 5 ରହିଛି, ତାହେଲେ ଆମେ ସେହି ସଂଖ୍ୟାର ବର୍ଗ ଏହି ଟ୍ରିକ୍ ଦ୍ୱାରା ଆରାମସେ ବାହାର କରିଦେଇପାରିବା। ଯେମିତିକି 15ର ବର୍ଗ କେତେ ହେବ? 225। ଏବଂ ସେହିପରି ଭାବେ 45ର ବର୍ଗ କେତେ ହେବ? ତମମାନଙ୍କୁ ତ ବହୁତ ଅଧିକା ସମୟ ଲାଗିବ। ଏଇଠି 45ର ବର୍ଗ ହେଇଯିବ 2025। ମୁଁ ଏଇଟାକୁ କେମିତି ହିଁ ଆରାମସେ କହିଦେଇ ପାରୁଛି, ଦେଖିଲ ନା? ତମମାନେ ମଧ୍ୟ ଏମିତି ହିଁ ଆରାମସେ କହିଦେଇ ପାରିବ, ସେ ବି ଗୋଟିଏ ସେକେଣ୍ଡ ମଧ୍ୟରେ। ଏହାର ମଧ୍ୟ ଗୋଟିଏ ଟ୍ରିକ୍ ରହିଛି। ଏବେ ଆମେ ଟ୍ରିକ୍ ନେଇକି ଏଇଟାକୁ କରିକି ଦେଖିବା। ତା ପୂର୍ବରୁ ମୁଁ ଏଇଠି ତମମାନଙ୍କୁ ବେସିକ୍ ମେଥଡ଼ଟା, ମାନେ 45 ଇଣ୍ଟୁ 45 କରିକି ଦେଖେଇ ଦେଉଛି। ଏମିତି ହିଁ ଆମେ ବାହାର କରିଥାନ୍ତି ନା ବର୍ଗ? କେତେ ଆସିବ? 5 ପଞ୍ଚା 25, ଏଇଠି ରଖିନେବା 2, 5 20, 2 22, 4 ପଞ୍ଚା 20, 4 ଚଉ 16, 17, 18। ମିଶାଇଦେବା ଦୁଇଟି ଯାକକୁ, କେତେ ଆସିଯିବ ଆମର? 5, 2 ମିଶାଣ 0 2, 2 ମିଶାଣ 8 10, ଏଠି 0 ରଖିକି ଏଇଠି 1 ରଖିନେବା, 1 ମିଶାଣ 1 2। ଆସିଗଲା ଉତ୍ତର। ଦୁଇଟି ଯାକ ସମାନ ଅଛି କି ନାହିଁ? ଏଇଟା ମୁଁ ଟ୍ରିକ୍ ଆପ୍ଲାଏ କରିକି କରିଛି ଏବଂ ଏଇଟା ଆମର ବେସିକ୍ ମେଥଡ଼ ରହିଲା। ଏବେ ଆମେ ଜାଣିନେବା ଟ୍ରିକ୍ଟା କ'ଣ। ତାହେଲେ ଯଦି ଆମର ଏକ ସ୍ଥାନରେ 5 ଅଛି, ଆମେ କେମିତି ତାର ବର୍ଗ ବାହାର କରିବା? 5ର ବର୍ଗ କେତେ? 25। ଏଇଠି ଲେଖିଦେବ 25। ଏବଂ ଏଇଠି ଆମର କେତେ ରହିଗଲା? 3। 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 3 ଗୁଣନ 4, ଉତ୍ତର ଆସିଗଲା 12। ଏଇଠି ଲେଖିଦେବ 12। ଏଇଟା ଆସିଗଲା ଆମର ଉତ୍ତର। ବୁଝିପାରିଲ? ସେହିପରି ଭାବେ 65ର ବର୍ଗ କେତେ ହେବ? 5ର ବର୍ଗ ସେହିପରି ଭାବେ ଲେଖିଦେବ ତମେମାନେ ଏଇଠି 25। 6ର ପରବର୍ତ୍ତୀ ସଂଖ୍ୟା କେତେ? 7। 6 ଗୁଣନ 7 42। ଆସିଗଲା ଉତ୍ତର। ଏବେ ଆମେ ଆଉ କେତୋଟି, ମାନେ ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ଏମିତି ସଂଖ୍ୟା ନେଇକି ଦେଖିଦେବା ତାର ଉତ୍ତର କେତେ ଆସୁଛି। ଏବେ ଆମେ 115ର ବର୍ଗ କରିକି ଦେଖିନେବା। କ'ଣ କରିବ? ପ୍ରଥମେ ଏଇଠି ଆମର 5ର ବର୍ଗ। 5ର ବର୍ଗ କେତେ? 25। ଏଇଠି ଲେଖିଦେବ 25। ଏବଂ ଯେଉଁ ସଂଖ୍ୟା ଦିଆଯାଇଥିବ, 5କୁ ଛାଡ଼ିଦେଲେ ଆମର ଆଉ କ'ଣ ରହିଲା? 11। 11ର ପରବର୍ତ୍ତୀ ସଂଖ୍ୟା କେତେ? 12। ତ 11କୁ ଆମେ 12 ସହିତ ଗୁଣନ କରିବା। 11କୁ 12 ସହିତ ଗୁଣନ କଲେ ଉତ୍ତର କେତେ ଆସିବ? 2 କେ 2, 2 କେ 2, 1 କେ 1, 1 କେ 1, 2, 2 ମିଶାଣ 1 3, 1। ଆସିଗଲା 132। ଏଇଟା ଆମେ ସିଧାସଳଖ ଲେଖିଦେବା 132। ତ ଏଇଟା ହେଉଛି ଆମର ଉତ୍ତର। 115ର ବର୍ଗ ଆମର କେତେ ଆସିବ? 13,225। ତ ଧ୍ୟାନ ରଖିବ, କୌଣସି ବି ସଂଖ୍ୟାର ଏକକ ସ୍ଥାନରେ 5 ଥିବା ଦରକାର। ଯଦି 25 ଥିବ, ତାହେଲେ ମଧ୍ୟ ସେଇଟାର ଉତ୍ତର ଆମର ଅଲଗା ଆସିଯିବ। ଯଦି ଆମର କେବଳ 5 ହିଁ ଅଛି ଏବଂ ତା ପୂର୍ବରୁ ଅନ୍ୟ କୌଣସି ସଂଖ୍ୟା ଅଛି, ତାହେଲେ ଏଇ ଟ୍ରିକ୍ରେ ତୁମେମାନେ ଆରାମସେ ତାର ବାହାର କରିଦେଇପାରିବ ଉତ୍ତର। ଏବେ ଆମେ ଆଉ କେତୋଟି ସଂଖ୍ୟା ନେଇକି ଏପରି ଭାବେ ତାର ଆନ୍ସର ବାହାର କରିକି ଦେଖିନେବା। ଆମେ ଯେତିକି ଅଧିକା ପ୍ରାକ୍ଟିସ୍ କରିବା କୌଣସି ବି ଟ୍ରିକ୍କୁ, ସେଇ ଟ୍ରିକ୍ଟିକୁ ଆମେ ସେତିକି ଭଲ ଭାବରେ ବୁଝିପାରିବା ଏବଂ ତୁମମାନଙ୍କର ବହୁତ ଭଲ ଭାବରେ ମନେ ବି ରହିଯିବ। ଏଇଠି ଆମେ 165ର ବର୍ଗ ବାହାର କରିବା। କ'ଣ କରିବା? ପ୍ରଥମେ ଏଇଠି ଆମେ 25 ଲେଖିଦେବା ଏବଂ ତାପରେ କ'ଣ କରିବ? ଏଇଠି ଆମର ରହିଗଲା 16। 16ର ପରବର୍ତ୍ତୀ ସଂଖ୍ୟା କେତେ? 17। 16 ଏବଂ 17କୁ ଗୁଣନ କରିବା। 742, 2 ରଖିନେବା 4, 7 1 7, 4 11, 1 ଗୁଣନ 6 6, 1 ଗୁଣନ 1 1, 2, 6 1 7, 2। କେତେ ଆସିଗଲା? 272। ତାହେଲେ 165ର ବର୍ଗ ଆମର ଆସିବ 27,225। 185ର ବର୍ଗ କରିବା। 5ର ବର୍ଗ କେତେ? 25। ତାପରେ ଆଉ କେତେ ବଳିଗଲା ଆମର? 18। 18 ଲେଖିଦେବା। 18ର ପରବର୍ତ୍ତୀ ସଂଖ୍ୟା କେତେ? 19। 18 ଗୁଣନ 19, 9 ଅଷ୍ଟା 72, 2 ଏଇଠି ରଖିନେବା 7, 9 1 9, 7 16, 1 ଅଷ୍ଟା 8, 1 1 1। ଏଇ ଦୁଇଟି ସଂଖ୍ୟାକୁ ମିଶାଇ ଦେବା ଆମେ, କେତେ ଆସିବ? 2, 8 ମିଶାଣ 6 14, 4 1 ଏଇଠି ରହିଯିବ, 1 ମିଶାଣ 1 2 ମିଶାଣ 1 3। ଉତ୍ତର ଆସିଗଲା 342। ଆମେ ଏଠି ସିଧାସଳଖ ଲେଖିଦେବା 342। ତାହେଲେ ଯଦି ଆମେ 185ର ବର୍ଗ କରିବା, ଉତ୍ତର ଆସିବ 34,225। କୌଣସି ବି ସଂଖ୍ୟା ଦେଇଯାଇଥାଉ, ସିଧାସଳଖ ତାର ଯଦି ଏକକ ସ୍ଥାନରେ 5 ରହିଛି, 5ର ବର୍ଗକୁ ଲେଖିନେବ ଏବଂ ତାପରେ ଯେଉଁ ଦୁଇଟି ସଂଖ୍ୟା ଆମର ବଳିଯିବ, ତାର ପରବର୍ତ୍ତୀ ସଂଖ୍ୟା ସହିତ ତାହାକୁ ଗୁଣନ କରିକି ଯେତିକି ବି ଗୁଣଫଳ ଆସିବ ତାକୁ ଏଇ ସ୍ଥାନରେ ଲେଖିଦେବ, ସେଇଠି ଆମର ଉତ୍ତର ଆସିଯିବ। ଯଦି ଆମେ ତିନୋଟି ସଂଖ୍ୟାର ଗୁଣଫଳ ବାହାର କରିଥାନ୍ତେ, ସେତେବେଳେ ଆମକୁ ଟିକେ କଷ୍ଟ ହେଇଥାଏ କିମ୍ବା ଅଧିକ ସମୟ ଲାଗିଥାଏ। ତମେ ଯଦି ଏମିତି କରିବ ତାହେଲେ ଆରାମସେ କରିପାରିବ। ସେ କୌଣସି ବି ସଂଖ୍ୟା ହେଉ, 215, 315, ଶେଷରେ ଆମର 5 ଥିବା ଦରକାର, ତାହେଲେ ହିଁ ଯାଇକି ତୁମମାନେ ଏହି ଟ୍ରିକ୍ଟିକୁ ଆପ୍ଲାଏ କରିପାରିବ। ଏଇଟା ରହିଲା ତୁମମାନଙ୍କ ପାଇଁ ହୋମୱାର୍କ। 55ର ବର୍ଗ କେତେ ହେବ, ଏହି ମେଥଡ଼ରେ କରିକି ତାର ଉତ୍ତର କେତେ ହେବ ସେଇଟା କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଯଦି ଟ୍ରିକ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଯେତେ ପାରିବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।